Hello friend, this is Abhilash. Welcome to our channel L and S Knowledge Hub. ତ ଦେଖ, ଆଜି ଆମର କ'ଣ ଡେ 7। ତ ଡେ 7 କୁ ପଢିବାକୁ ଯିବା ପୂର୍ବରୁ ତୁମକୁ ୟା ପୂର୍ବ ଚାପ୍ଟର ଯେତିକି ପଢା ଯାଇଛି, ତୁମକୁ କ୍ଲିୟରରେ ସେଟାକୁ ପଢିବାର ଅଛି ବା ଭିଡିଓକୁ ଦେଖିବାର ଅଛି। ଆଉ ଯୋଉମାନେ ବି ଭିଡିଓକୁ ଦେଖିନାହ, ପ୍ଲେ ଲିଷ୍ଟରେ ଆଭେଲେବୁଲ ଅଛି, ତୁମେ ପ୍ଲେ ଲିଷ୍ଟକୁ ଯାଇକିରି ଦେଖିପାରିବ। ଠିକ ଅଛି? ତ ପଢିବା ପୂର୍ବରୁ ତୁମକୁ କିଛି ଜାଣିବାର ଅଛି। ଆମେ ତିନୋଟି ଲାଙ୍ଗୁଏଜରେ ସ୍ପୋକନ ଇଂଲିଶ ପଢଉଛୁ। ଗୋଟେ ହେଲା ହିନ୍ଦୀ, ଗୋଟେ ଇଂଲିଶ, ଗୋଟେ ଓଡ଼ିଆ। ଠିକ ଅଛି? ତ ଆଜି ଆମର କ'ଣ ଡେ 7। ତ ଡେ 7 ଆମେ କ'ଣ ପଢିବା? ତ ଦେଖ, ଇଏ ପୂର୍ବ କ୍ଲାସ ଆମେ କ'ଣ ପଢିଥିଲେ? ପାଷ୍ଟରେ ଆମେ କେମିତି ଜଣଙ୍କ ବିଷୟରେ କଥା ହେବା, ତ ସେମିତି ପଢିଥିଲେ। ତା ପୂର୍ବ କ୍ଲାସରେ କ'ଣ ପଢିଥିଲେ? ପଢିଥିଲେ କି ଜଣଙ୍କ ପାଖରେ କ'ଣ ଅଛି ବା କାହା ପାଖରେ କ'ଣ ଅଛି। ବୁଝିଗଲା? ଠିକ ଅଛି। ତ ଆଜି ଆମେ କ'ଣ ପଢିବା କି, ତ ଦେଖ, simple past part 2। ଠିକ ଅଛି? ତ ଦେଖ, ଆକୁ ପଢିବାକୁ ହେଲେ ତ ଆମେ ଜାଣିବା ସିମ୍ପଲ ପାଷ୍ଟ ପାର୍ଟ 2 ଆମେ କାହିଁକି ପଢିବା। ଠିକ ଅଛି? ବୁଝିଲା? ତ ଦେଖ, ସିମ୍ପଲ ପାଷ୍ଟ ପାର୍ଟ 2 ଆମେ କାହିଁକି ପଢିବା ନା, ଯେତେବେଳେ ଆମେ ଜଣଙ୍କୁ ପଚାରୁଛେ ତୁମ ପାଖରେ କଣ ଥିଲା ବା କାହା ପାଖରେ କଣ ଥିଲା ପାଷ୍ଟରେ, ବୁଝିଲା? ତ ସେଥିପାଇଁ ଆମେ ସିମ୍ପଲ ପାଷ୍ଟ ପାର୍ଟ 2 ପଢିବା। ବୁଝିଲା? ଏତିକି ବୁଝିପାରିଲ ନା ଆଉଥରେ ବୁଝେଇଦେବି? ତ ଆଉଥରେ କହିଦେବି। ଦେଖ, ଯେତେବେଳେ ଆମେ ଜଣଙ୍କୁ କହିବା ତୁମ ପାଖରେ କଣ ଥିଲା ପାଷ୍ଟରେ ବା କାହାରି ପାଖରେ କଣ ଥିଲା, ବୁଝିଲା? ସେଥିପାଇଁ ଆମେ ସିମ୍ପଲ ପାଷ୍ଟ ପାର୍ଟ 2 ପଢିବା। ମନେ ରହିଲା? ତ ଦେଖ, ତ ଆମ ଫାଷ୍ଟ ଦେଖ, ଆମେ ଜାଣିବା ଏଠି କଣ ଇମ୍ପୋର୍ଟାଣ୍ଟ ଆମର ହାଡ। ବୁଝିଲା? ଇଏ କଣ ଅଛି? ହାଡ। ଏଥିରେ ହଉଛି ଇମ୍ପୋର୍ଟାଣ୍ଟ କଣ? ଏଥିରେ ହାଡ ଅଛି ଇମ୍ପୋର୍ଟାଣ୍ଟ। ବୁଝିଲା? ତ ଦେଖ, ଆମେ ଧୀରେ ଧୀରେ, ତ ଆମେ ଫାଷ୍ଟ କଣ, ତମେ ଜାଣିଥିବ ଇଂଲିଶ, ସ୍ପୋକନ ଇଂଲିଶ କଣ, ଦିଟା ଜିନିଷ ଇମ୍ପୋର୍ଟାଣ୍ଟ। ଗୋଟେ କୋଶ୍ଚିନ୍ ପଚାରିବ ଆଉ ଗୋଟେ ଆନ୍ସର ଦବ। ବୁଝିଲା? ତ ଦେଖ, କେମିତି କୋଶ୍ଚିନ୍ ପଚାରିବା ଆଉ କେମିତି ଆନ୍ସର ଦବା, ଭଲ ଭାବେ ଦେଖିବ, ଡିଟେଲ୍ସରେ ଦେଖିବ ଗୋଟେ ଭିଡିଓରେ, ଯେମିତି ଗୋଟିଏ ଥରକରେ ହିଁ ମନେ ରହିବ। ବୁଝିଲା? ତ ଦେଖ, ତ ଫାଷ୍ଟ ଆମର କଣ ଆନ୍ସର ଦବା କେମିତି ଦେଖ। ତ ଦେଖ, ଆମେ ଜାଣିଛେ, କହିଥିଲି କି positive, negative, interrogative, negative interrogative। ବୁଝିଗଲା? ତ ଦେଖ, ଫାଷ୍ଟ ତମେ ଜାଣିବ କି ହାଡ କେଉଁ ସବଜେକ୍ଟ ମାନଙ୍କ ପାଖରେ ଲାଗିବ। ବୁଝିଲା? ତ ଆମର ଯେତକ ସବଜେକ୍ଟ ଅଛି, ତ ସମସ୍ତଙ୍କ ପାଖରେ ଏ ହାଡଟି ଆମେ ଲଗେଇ ପାରିବା। ଠିକ ଅଛି? ତ ଦେଖ, ଆମେ ପଜିଟିଭ ଷ୍ଟ୍ରକ୍ଚର ଦେଇକିରି ପୁରା ଡିଟେଲ୍ସ ଗୋଟେ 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 ବୁଝିବା, ଯେମିତି ଗୋଟେ ବି ଡାଉଟ ହବନି। ଯଦି ତମର କିଛି ଡାଉଟ ଆସିଲା, କମେଣ୍ଟ ବକ୍ସରେ ନିଶ୍ଚିତ କମେଣ୍ଟ କରିବେ। ବୁଝିଲା? ତ ଦେଖ, ତ ଲେଖି ଦଉଛି, ଭଲ ଭାବେ ନୋଟ କରିଦିଅ। ଠିକ ଅଛି? Subject plus had plus object। ବୁଝିଲା? ତ ଦେଖ, ଇଏ ଗଲା subject plus had plus object। ମୁଁ କହିବି କି ମୋ ପାଖରେ ଗୋଟେ ପେନ୍ ଥିଲା କାଲି ଲେଖିବାକୁ। ଠିକ ଅଛି? ଫାଷ୍ଟ ଓଡ଼ିଆରେ ଲେଖିଦଉଛି, ତାପରେ ଇଂଲିଶରେ ଲେଖିଦେବି, ତମକୁ ସୁବିଧା ହବ। ଠିକ ଅଛି? ତ ଦେଖ, ମୋ ପାଖରେ କାଲି ଗୋଟେ ପେନ୍ ଥିଲା ଲେଖିବାକୁ। ବୁଝିଲା? ତ ଦେଖ, ଏଠି କଣ କହିବ ନା, ତ ମୋ ଏଠି ସବଜେକ୍ଟ କିଏ? କିଏ? ମୁଁ ହଉଛି subject. I had a pen to write yesterday. ବୁଝିଲା? ତ ଏଟା କଣ ହେଲା? ମୋ ପାଖରେ କାଲି ଗୋଟେ ପେନ୍ ଥିଲା ଲେଖିବାକୁ। ତ ଏଟା କଣ ହବ? I had a pen to write yesterday. ବୁଝିହେଲା? ତ ଏଠି ସବଜେକ୍ଟ କିଏ ଦେଖ, ଫାଷ୍ଟ ଦେଖ, ସବଜେକ୍ଟ କିଏ? ଆଇ। ତାପରେ ଆମର କଣ ଅଛି? ହାଡ। ତାପରେ ହାଡ ଆସିଲା। ତ ଗୋଟେ ପେନ୍ ଥିଲା ଅଫ ଏ ଲେଖିବାକୁ। ଯେତେବେଳେ ବାକୁ ସାଉଣ୍ଡ ଆସିବ, ସେତେବେଳେ ଟୁ ଲଗେଇବ। ବୁଝିଲା? ଟୁ ରାଇଟ୍, ଟୁ ପ୍ଲେ ଖେଳିବାକୁ, ଟୁ ପ୍ଲେ, ବୁଝିଲା? ନାଚିବାକୁ, ଟୁ ଡ୍ୟାନ୍ସ। ବୁଝିଲା? ତ ଏଇଭଳି ଯେତେବେଳେ ବାକୁ ସାଉଣ୍ଡ ଆସିବ, ଏ ଟୁ ଆସିବ। ବୁଝିଲା? ମନେ ରଖିଦବ ଏତିକି। ତାପରେ ଟୁ ରାଇଟ୍ ଏଷ୍ଟରଡେ। ଏବେ ବୁଝିପାରିଲ? ତ ନେକ୍ସଟ ଏକ୍ସାମ୍ପଲ ନେଇଯିବା।
ତ ଭଲସେ ବୁଝିବ, ଯଦି ବି କିଛି ଡାଉଟ ଆସିଲା କମେଣ୍ଟ ମାଧ୍ୟମରେ ଜଣାଇବ, ଠିକ ଅଛି? ତ ଏବେ ଦେଖ ଆଉ ଗୋଟେ ଏକ୍ଜାମ୍ପଲ। ରାମ ପାଖରେ ଗୋଟେ ସାଇକେଲ ଥିଲା ମଙ୍ଗଳବାର ଦିନ। ବୁଝିଲା? ରାମ ପାଖରେ ଗୋଟେ ସାଇକେଲ ଥିଲା ମଙ୍ଗଳବାର ଦିନ। ତ ଦେଖ, ଫାର୍ଷ୍ଟ ଆମର ସବଜେକ୍ଟ କିଏ? କିଏ? ରାମ। Ram had a cycle. Ram had a cycle. ଯେତେବେଳେ ବାର ଆସିବ, ତା ପୂର୍ବରୁ କଣ ଲଗେଇବ? ଅନ୍ ଲଗେଇବ କମ୍ପଲସରି, ବୁଝିଲା? Ram had a cycle on Tuesday. Ram had cycle on Tuesday. Ram ପାଖରେ ଗୋଟେ ସାଇକେଲ ଥିଲା ମଙ୍ଗଳବାର ଦିନ, ବୁଝିଲା? ତ ଏତେ ବଡ ବଡ ସେଣ୍ଟେନ୍ସ ଲେଖିବା ନଥା ପରେ ଆମେ ଛୋଟରୁ ଆରମ୍ଭ କରିବା, ବୁଝିଲା? ତ ଆଉ ଗୋଟେ ନେଇଯିବା ଛୋଟ ଏକ୍ଜାମ୍ପଲ। ତ ଏମିତି ତିନୋଟି ଚାରୋଟି ଏକ୍ଜାମ୍ପଲ ଦେବି ଯେ ତମର ଗୋଟିଏ ଭିଡିଓରେ ବା ଗୋଟେ ଥରକରେ ଯେତେ ଦେଖିବ, ମାନେ ଗୋଟେ ଥରକରେ ହିଁ ମନେ ରହିଯିବ। ନେକ୍ସଟ ଟାଇମ ଆଉ ଏଇ ସବଜେକ୍ଟରେ ଡାଉଟ ଆସିବନି, I guarantee ଦେଇ କହୁଛି। କିନ୍ତୁ ଏଇ ଟପିକ ଦେଖି ସାରିଲା ପରେ ଏଇ ସବଜେକ୍ଟ କେବେ ବି ହେଲେ ଡାଉଟ ଆସିବନି ସିମ୍ପଲ ପାଷ୍ଟ ପାର୍ଟ 2ରେ, ବୁଝିଲା? ତ ଦେଖ, ମୁଁ କହିବି କି ହରି ପାଖରେ ଗୋଟେ ବହି ଥିଲା। ହରି ପାଖରେ ଗୋଟେ ବହି ଥିଲା। ଏଠି କଣ ସବଜେକ୍ଟ କିଏ ଅଛି? ହରି। Hari had a book, had a book. Hari ପାଖରେ ଗୋଟେ ବହି ଥିଲା। Hari had a book, ବୁଝିଲା? ତ ଦେଖ, ଯଦି ବି କିଛି ଡାଉଟ ଆସିଲା କମେଣ୍ଟ ମାଧ୍ୟମରେ ଜଣେଇବ, ବୁଝିଲା? ତ ଦେଖ, ପଜିଟିଭକୁ ଆମେ ପଢିଲେ, ତାପରେ ଏବେ କଣ ପଢିବା? ନେଗେଟିଭ। ନେଗେଟିଭ ଆମେ କେମିତି ଆନ୍ସର କରିବା? ତ ଦେଖ, ପଜିଟିଭକୁ ଲିଭେଇ ଦଉଛି ଏବେ। ତ ନେଗେଟିଭ, ତ ଦେଖ ନେଗେଟିଭ। ତ ଫାର୍ଷ୍ଟ ଦେଖ, ଷ୍ଟ୍ରକ୍ଚର ଲେଖ, subject plus did not have plus object, ବୁଝିଲା? ତାପରେ ଦେଖ, ମୁଁ କହିବି କି, ତ ଫାର୍ଷ୍ଟ ଭଲସେ ଦେଖ, ଷ୍ଟ୍ରକ୍ଚରକୁ ଭଲସେ ଦେଖିବ, କାରଣ ଷ୍ଟ୍ରକ୍ଚର ନଥିଲେ ତୁମେ ସେଣ୍ଟେନ୍ସ ବନେଇ ପାରିବ ନାହିଁ, ବୁଝିଲା? ତ ଦେଖ, ମୁଁ କହିବି କି ରାମ ପାଖରେ ଗୋଟେ କଲମ ନଥିଲା। ରାମ ପାଖରେ ଗୋଟେ କଲମ ନଥିଲା। ଫାର୍ଷ୍ଟ ଦେଖ କଣ ଆସିବ? ସବଜେକ୍ଟ କିଏ? ରାମ। Did not have a pen, ବୁଝିଲା? Ram did not have a pen, ବୁଝିଲା? ତ ଏଠି ଦେଖ, ଫାର୍ଷ୍ଟ ଦେଖ, ସବଜେକ୍ଟ କିଏ ଆସିଲା? ଏଠି ଦେଖ, ସବଜେକ୍ଟ କିଏ ହଉଛି? ରାମ। ଏଠି ରାମ ଆସିଲା। ତାପରେ କଣ ଆସିଲା? Did not plus have ଆସିଲା। Have ଆସିଲା ନା ନାଇଁ? ତାପରେ କଣ? ଗୋଟେ ପେନ୍, ଅ ପେନ୍, ବୁଝିଲା? ପୁରା ଏମିତି ବୁଝେଇବି, ଗୋଟେ ଭିଡିଓରେ ଆପଣ ଗୋଟେ ବି ଡାଉଟ ଆସିବନି, ଠିକ ଅଛି? ତ ଦେଖ ନେକ୍ସଟ ଏକ୍ଜାମ୍ପଲ। ତ ପିଲାମାନେ ମନ ଧ୍ୟାନ ଦେଇକି ଦେଖୁଥିବ, ଠିକ ଅଛି? ତ ଦେଖ, ସୀତାର ଗୋଟେ ସାଙ୍ଗ ଥିଲା। ସୀତାର ଗୋଟେ ସାଙ୍ଗ ଥିଲା, ଗୋଟେ ସାଙ୍ଗ ଥିଲା।
ଠିକ ଅଛି। Sita had a friend. ବୁଝିଲା? ବା ତମେ ବି କହିପାର, ସୀତା ପାଖରେ ଗୋଟେ ସାଙ୍ଗ ଥିଲା ବି କହିପାରିବ, ସୀତାର ଗୋଟେ ସାଙ୍ଗ ଥିଲା ବି କହିପାରିବ। ବୁଝିଲା? Sita had a friend. ତ ବୁଝିଲା? ତ ଦେଖ, ତ ନେକ୍ସଟ ଏକ୍ଜାମ୍ପଲ ନେଇଯିବା। ଗୋଟେ ଗୋଟେ ଅଧିକ ଏକ୍ଜାମ୍ପଲ ନେଲେ ତୁମକୁ ସୁବିଧା ହବ, ବୁଝିଲା, ବୁଝିବା ପାଇଁ। ଦେଖ, ଶିବୁ ପାଖରେ ଗୋଟେ ବାଇକ୍ ଥିଲା ମାର୍କେଟ ଯିବାକୁ। ଶିବୁ ପାଖରେ ଗୋଟେ ବାଇକ୍ ଥିଲା ମାର୍କେଟ, ତାକୁ ଇଂଲିଶରେ କୁହନ୍ତି ମାର୍କେଟ, ଆମେ ଓଡ଼ିଆରେ ଲେଖିଦେବା ବଜାର ଯିବାକୁ। ଠିକ ଅଛି। ତ ଦେଖ କେମିତି ଲେଖାଯାଏ, ଟ୍ରାନ୍ସଲେସନ କରିବା। Shibu had bike. ତ ଦେଖ, ଶିବୁ ପାଖରେ ଗୋଟେ ବାଇକ୍ ଥିଲା। Shibu had bike. ସେ ପାଖରେ ଗୋଟେ, ମାନେ କୋଉଠି ଯିବାକୁ? ବଜାରକୁ। ଯେତେବେଳେ ବାକୁ ସାଉଣ୍ଡ ଆସିବ, କହିଦେଲି ଟୁ ଲଗେଇବ ବୋଲି। କଣ କହିଥିଲି? ଟୁ ଲଗେଇବ ବୋଲି। Shibu had a bike, କୋଉଠି ଯିବାକୁ? To go to the market. ବୁଝିଲା? Shibu had a bike to go to the market. ବୁଝିଲା? ତ ତମେ ଏବେ ନେଗେଟିଭ ଜାଣିଲ। ତାପରେ ଏବେ ଜାଣିବା କେମିତି କୋଶ୍ଚିନ୍ କରିବା ଇଣ୍ଟରଗେଟିଭ ରେ। ବୁଝିଲା? ତ ଦେଖ, ଭଲ ଭାବେ ଦେଖିବ, ଗୋଟେ ଥର ଦେଖିବ, ଯେମିତି ନେକ୍ସଟ ଟାଇମ ଡାଉଟ ଆସିବନି। ବୁଝିଲା? ତ ଦେଖ, interrogative did plus object plus have plus object. ଠିକ ଅଛି। ତ ଦେଖ, ମୁଁ କହିବି କି ରାମ ପାଖରେ କାଲି ଗୋଟେ ବହି ଥିଲା କି? ତ କେମିତି ଲେଖିବ ଦେଖ, ରାମ ପାଖରେ ଗୋଟେ ବହି ଥିଲା କି? ବହି ଥିଲା କି? ତ ଦେଖ, ତାକୁ ଆମେ କେମିତି କ୍ୱେଶ୍ଚିନ୍ କରିବା। ଫାର୍ଷ୍ଟ କି ଅଛି? Did ଅଛି। ଆମର କଣ ଆସିବ? Did Ram have a book yesterday? ତ ଦେଖ, ରାମ ପାଖରେ ଗୋଟେ ବହି ଥିଲା କି କାଲି? ତ ଏଠି ଦେଖ, yesterday କାଲି ଲେଖିନି, ବହି ଥିଲା କି କାଲି? ତ ଏମିତି ବି ଲେଖିପାରିବ, ରାମ ପାଖରେ କାଲି ଗୋଟେ ବହି ଥିଲା କି? ଏମିତି ବି ଲେଖି ହବ। ବୁଝିଲା? ଦେଖ, did Ram have a book yesterday? ଠିକ ଅଛି। ତ ଦେଖ, ଇଣ୍ଟରଗେଟିଭ ଆଉ ଦିଟା ଏକ୍ଜାମ୍ପଲ ନେଇଯିବା, ତୁମକୁ ବୁଝିବାକୁ ଭଲସେ ହବ। ବୁଝିଲା? ତ ଦେଖ, ଭଲସେ ବୁଝିବ। ଯଦି ବି କିଛି ଡାଉଟ ଆସିଲା, କମେଣ୍ଟ ମାଧ୍ୟମରେ ଜଣେଇବ। ବୁଝିଲା? ତ ଦେଖ, ହରି ପାଖରେ ଗୋଟେ ସାଇକେଲ ଥିଲା କି? ସାଇକେଲ ଥିଲା କି ମଙ୍ଗଳବାର ଦିନ? ବୁଝିଲା? ହରି ପାଖରେ ଗୋଟେ ସାଇକେଲ ଥିଲା କି ମଙ୍ଗଳବାର ଦିନ? ତ ଏଟା ଆମେ କେମିତି ଟ୍ରାନ୍ସଲେସନ କରିବା ଦେଖ। Did Hari have a cycle on, ମୁଁ କହିଥିଲି ମଙ୍ଗଳବାର ଯଦି ବାର ଆସିଲା, ତା ପୂର୍ବରୁ ଅନ୍ ଲଗେଇବ, କମ୍ପଲସରି ଅନ୍ ଲାଗିବ। Did Hari have a cycle on ମଙ୍ଗଳବାର, ଟ୍ୟୁଜଡେ। ବୁଝିଗଲା? ତ ଦେଖ, ତ ଆମେ ଏବେ ଇଣ୍ଟରୋଗେଟିଭ ଜାଣିଲେ। ତ ଏବେ ଆମେ ଜାଣିବେ କି ନେଗେଟିଭ ଇଣ୍ଟରଗେଟିଭରେ କେମିତି କୋଶ୍ଚିନ୍ କରନ୍ତି, ବୁଝିଲା? ତ ଦେଖ, ତ ଏବେ ଆମେ ନେଗେଟିଭ ଇଣ୍ଟରଗେଟିଭ ପଢିବା, ବୁଝିଲା? ତ ଦେଖ, ଏଠି ନେଗେଟିଭ ଲେଖିଦେଲି, ନେଗେଟିଭ ଇଣ୍ଟରଗେଟିଭ। ତାର ଷ୍ଟ୍ରକ୍ଚର ହଉଛି ଦେଖ, did plus subject plus not plus have plus object, ବୁଝିଲା? ତ ଦେଖ, ଆମେ କେମିତି ନାହିଁ ଲଗେଇକି ଜଣଙ୍କୁ କୋଶ୍ଚିନ୍ ପଚାରିବା। ମୁଁ କହିବି କି ହରି ପାଖରେ କାଲି ଗୋଟେ ପେନ୍ ଥିଲା କି? ସରି, ଆମେ ନେଗେଟିଭ ଇଣ୍ଟରଗେଟିଭ କହୁଛେ, ତ ଏଠି ନାହିଁ ଲଗେଇକି କୋଶ୍ଚିନ୍ ପଚାରିବା, ବୁଝିଲା? ମୁଁ କହିବି କି ହରି ପାଖରେ କାଲି ଗୋଟେ ପେନ୍ ଥିଲା କି ଲେଖିବାକୁ? ତ ଏଟା କଣ କହିଲି? ଇଣ୍ଟରଗେଟିଭରେ କହିଲି। ତ ଏବେ ନେଗେଟିଭ ଇଣ୍ଟରଗେଟିଭରେ କହୁଛି, ଦେଖ, କାଲି ହରି ପାଖରେ ଗୋଟେ ପେନ୍ ନଥିଲା କି ଲେଖିବାକୁ? ତ ଦେଖ, ହରି ପାଖରେ କାଲି ଗୋଟେ ପେନ୍ ନଥିଲା କି ଲେଖିବାକୁ? ତ ଦେଖ, ଏଠି କଣ ହବ? Did Hari not have a pen to write yesterday? ବୁଝିଲା? ତ ଦେଖ, ହରି ପାଖରେ କାଲି ଗୋଟେ ପେନ୍ ନଥିଲା କି ଲେଖିବାକୁ? Did Hari not have a pen to write yesterday? ବୁଝିଲା? ତ ଦେଖ, ତ ଏବେ ଜାଣିଲ କେମିତି ଆମେ ପଜିଟିଭରେ ବନେଇବା, ନେଗେଟିଭରେ ବନେଇବା, ଇଣ୍ଟରଗେଟିଭରେ ବନେଇବା, ବୁଝିଗଲା? ତ ନେଗେଟିଭ ଇଣ୍ଟରଗେଟିଭ ଆଉ ଦୁଇଟି ଏକ୍ଜାମ୍ପଲ ନେଇଯାଉଛି, ତୁମକୁ ବୁଝିବାକୁ ଭଲସେ ବୁଝିପାରିବ ତ, ବୁଝିଲା? ତ ଦେଖ, ଆଉ ଗୋଟେ ଏକ୍ଜାମ୍ପଲ ନେଇଯିବି ନେଗେଟିଭ ଇଣ୍ଟରଗେଟିଭର, ତମକୁ ବୁଝିବାକୁ ସହଜ ହେବ। ତୁମ ପାଇଁ ଲାଷ୍ଟକୁ ଗୋଟେ କୋଶ୍ଚିନ୍ ଦେବି, ତୁମେ କମେଣ୍ଟ ମାଧ୍ୟମରେ ଜଣାଇବ, ବୁଝିଗଲା? ତ ଦେଖ, ବୀର ପାଖରେ ଗୋଟେ ବହି ନଥିଲା କି? ବହି ନଥିଲା କି ପଢିବାକୁ? ବହି ନଥିଲା କି ପଢିବାକୁ? ଠିକ ଅଛି। ତ ଦେଖ, ଆମର ଏଠି ସବଜେକ୍ଟ କିଏ? ଏଠି କିଏ ଆସିବ? Did ଆସିବ। ଆମର କଣ did ଆସିଲା। Did Bir not, ଏଟା ଏ ଭାବିବନି, ଏଟା ଓ ହେଲା, not have a book. Bir, sorry, did Bir not have a book to read? ବୀର ପାଖରେ ଗୋଟେ ବହି ନଥିଲା କି ପଢିବାକୁ? Did Bir not have a book to read? ତବେ ଦେଖ, ତମେ ବୁଝିପାରିଲ ତ? ଭଲସେ ବୁଝେଇଦେଲି। ଯଦି ବି କିଛି ଡାଉଟ ଆସିଲା, ତ ତମେ କମେଣ୍ଟ ମାଧ୍ୟମରେ ଜଣାଇବ। ତ ତୁମ ପାଇଁ ଗୋଟେ କୋଶ୍ଚିନ୍, ତୁମେ କମେଣ୍ଟ ମାଧ୍ୟମରେ ଜଣାଇବ, ଠିକ ଅଛି? ତ ଦେଖ, ତୁମ ପାଇଁ କୋଶ୍ଚିନ୍ ଲେଖି ଦଉଛି। ସୀତାର କେତେ ଜଣ ଭାଇ ଭଉଣୀ ଥିଲେ? ସୀତାର କେତେ ଜଣ ଭାଇ ଭଉଣୀ ଥିଲେ? ଠିକ ଅଛି। ତ ଆକୁ ତୁମେ କମେଣ୍ଟ ମାଧ୍ୟମରେ ଜଣାଇବ, ଠିକ ଅଛି? ତ ଆଜି ପାଇଁ ଏତିକି। Till then, take care and bye bye.